କିଛି ଦିନର ନୀରବତା ପରେ ପୁଣି ମଧ୍ୟପ୍ରାଚ୍ୟରେ ତେଜିଲା ଯୁଦ୍ଧ। ଇରାକରେ ଆମେରିକା ସାଉଦି ଆରବର ଜଏଣ୍ଟ ଏୟାର ଷ୍ଟ୍ରାଇକ୍। ଇରାକରେ ସକ୍ରିୟ ଥିବା ଇରାନ ସମର୍ଥିତ ଆତଙ୍କୀ ସଂଗଠନ ପପୁଲାର ଫ୍ରଣ୍ଟ ମୋବିଲାଇଜେସନର ବିଭିନ୍ନ ଆଡ୍ଡା ଉପରେ ଆମେରିକା ଏବଂ ସାଉଦି ଆରବ ମିଳିତ ଭାବେ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଏବଂ ସାଉଦି ବାୟୁସେନା ପୂର୍ବ ଇରାକରେ ଥିବା ଆତଙ୍କୀ ଆଡ୍ଡା ଉପରେ ପ୍ରଚଣ୍ଡ ବୋମା ବର୍ଷଣ କରିଛନ୍ତି। ଆକ୍ରମଣରେ ପ୍ରାୟ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 32ରୁ ଅଧିକ ଆହତ ହୋଇଛନ୍ତି। ଏୟାର ଷ୍ଟ୍ରାଇକ୍ ଯୋଗୁଁ ବାଗଦାଦ ଏବଂ ବସରା ସମେତ ସାତଟି ପ୍ରଦେଶରେ ଥିବା ଆତଙ୍କୀଙ୍କ ଅସ୍ତ୍ରଶସ୍ତ୍ର ଭଣ୍ଡାର ଓ ଗୋଦାମ ଧ୍ୱଂସ କରିଦିଆଯାଇଛି। ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ରିୟାଦରେ ଥିବା ସେମାନଙ୍କ ତୈଳ ଭିତ୍ତିଭୂମି ଉପରେ ଆତଙ୍କବାଦୀମାନେ କ୍ରମାଗତ ଭାବେ ଡ୍ରୋନ୍ ଆକ୍ରମଣ କରୁଥିଲେ। ଏହାର ଜବାବରେ ଏୟାର ଷ୍ଟ୍ରାଇକ୍ ହୋଇଛି। ସେହିପରି ଆମେରିକା ସେନା ଉପରେ 30ରୁ ଅଧିକ ଡ୍ରୋନ୍ ଏବଂ ଜୋର୍ଡାନ ସ୍ଥିତ ସେନା ବେସ୍ ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼ ଉଦ୍ୟମ ପରେ ଆମେରିକା କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଜୋର୍ଡାନ ବେସ୍ ଉପରେ ଆକ୍ରମଣ ପରେ ଟ୍ରମ୍ପ ଇରାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଏହି ଆକ୍ରମଣ ପାଇଁ ଇରାନକୁ ଉଚିତ ଶିକ୍ଷା ମିଳିବ। ଆମେରିକା ସେନା ଇରାନ ଉପରେ ଜୋରଦାର ଆକ୍ରମଣ କରିବ। ସେପଟେ ଇରାକରେ ହୋଇଥିବା ଆକ୍ରମଣ ପାଇଁ ଆମେରିକା ଓ ସାଉଦିକୁ ସମାଲୋଚନା କରିବା ସହିତ ଏହାକୁ ନିଜ ସାର୍ବଭୌମତ୍ୱ ଉପରେ ଆଘାତ ବୋଲି କହିଛନ୍ତି ଇରାକ ପ୍ରଧାନମନ୍ତ୍ରୀ ଅଲି ଅଲ୍ ଜୈଦି। ଏହି ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦାମ ହଠାତ୍ 4% ବୃଦ୍ଧି ପାଇ ବ୍ୟାରେଲ ପିଛା $87 ପାର କରିଛି।